ସଙ୍ଗ କୁମର କୃଷ୍ଣ ଯେ ଧଇଲେ ପୟର। ଶୁଣ ରାଜନ କୌରବେର ପଲଙ୍କେ ବସାଇ ଅକ୍ରୂର। ଯାହା ବିଚାରିଥିଲା ଏଥେ କୃଷ୍ଣ ପୂଜିଲେ ସେହି ମତେ। ଯାହାର ବନ୍ଧୁ ପଦ୍ମନାଭ ତାହାକୁ କିଏ ବା ଦୁର୍ଲଭ। ଶୀତଳ ମନ ହିଁ କରାଇ କହନ୍ତି ପ୍ରଭୁ ଭାବଗ୍ରାହୀ। ବନ୍ଧୁ ବିଚାରେ ରାଜା କଂସ ଯେମନ୍ତେ କରିଛି ବିଶ୍ୱାସ। କୃଷ୍ଣ କହନ୍ତି ଶୁଣ ତାତ ଭଲେ ଅଇଲ ଟିକେ ପଥ। ବନ୍ଧୁ କୁଶଳ ଅଛ ଜାଣି ଭୋତାତ କହ ପରିମାଣି। କଂସ ମାତୁଳ ମୋ ଅଛଇ ଯାଦବ କୂଳ ବ୍ୟାଧି ହୋଇ। ଜୀବନେ ସୁଖ ନାହିଁ କାର ବନ୍ଧୁ ବାନ୍ଧବ ଯେତେ ମୋର। ବଡ଼ ହୋଇଲା ଦୁଃଖ ଭାର ତାତ ଜନନୀଙ୍କୁ ମୋହର। ପୁତ୍ର ମାରିବ ଏହି ବାଦେ ଲୋହ ସାଙ୍କୁଳେ ବେନି ପାଦେ। ଆଜ ମୋହର ଭାଗ୍ୟ ଦେଖ ଦେଖିଲି ବନ୍ଧୁ ଜନମୁଖ। ଭୋତାତ ତୋର ଆଗମନ ପ୍ରକାଶ କେବଣ କାରଣ। କପଟ ନ କରୁ ତୁ ମୋତେ କହ ହରଷ ବହି ଚିତ୍ତେ। କୃଷ୍ଣ ବଚନ କର୍ଣ୍ଣେ ଶୁଣି ଅକ୍ରୂର କହେ ସାଧୁ ବାଣୀ। ଯାଦବ ବଂଶେ ଦ୍ରୋହ କଲା ବସୁଦେବକୁ ହାଣୁଥିଲା। ଧନୁ ଉତ୍ସବ ଯାତ୍ରା ଛଳେ ଗୋପେ ପେଶିଲେ ମୋତେ ବଳେ। ତାହାର ଜନ୍ମ ଆମ୍ଭ ଘରେ ନାରଦ କହିଲେ ତାହାରେ। ଶୁଣିଲ ଯେତେ କଷ୍ଟ ଦେଲା, ଶୁଣିନ ଯେତେ କଷ୍ଟ ଦେଲା, ଭୋନାଥ ନୁହେଁ ସହିଲା। କିସ କହିବି ଆଉ ମୁହିଁ ତୁ କି ନ ଜାଣୁ ଭାବଗ୍ରାହୀ। ଅକ୍ରୂର କଥା କୃଷ୍ଣ ଶୁଣି ହସି କହନ୍ତି ଚକ୍ରପାଣି। ନନ୍ଦଙ୍କୁ ଡାକି ବେନି ଭାଇ କହନ୍ତି ଅକ୍ରୂର ବସାଇ। ନନ୍ଦଙ୍କୁ କହନ୍ତି ଅକ୍ରୂର ମଥୁରା ଯିବା ସଜକର। ଧନୁ ଉତ୍ସବ ମଧୁପୁର ଗୋରସ ଘେନି ଶହେ ଭାର। ସରଲବଣୀ ଆଦି କରି ଗୋପରେ ଯେତେ ନର ନାରୀ। ବହନ ସାଜ ରାତ୍ର ଥାଉ କଂସ ରାଜାର କୋପ ନହଉ। ଶକଟି ନାନା ଦ୍ରବ୍ୟ ଭରି ଆଗ ହୁଅନ୍ତୁ ନର ନାରୀ। ରାଜା ହକରା ଚାରିଦିଗେ ଲୋକେ ମିଳିଲେ ଧନୁ ଯଜ୍ଞେ। ଯେ ଯାହା ମତେ ପୂଜା କରି ତୋଷ କରିବେ ଦଣ୍ଡଧାରୀ। ରାଜନ ହୋଇ ସାବଧାନ ଅନେକ ମତେ ଦେବଦାନ। ଅନେକ କରିଛି ସମ୍ଭାର ନାନାଦି ଧନ ଅଳଙ୍କାର। ଏ ମନ୍ଦେ କହି ରାଜା ଲୋକନନ୍ଦଙ୍କୁ ଦିଲାକ ଶ୍ରୀମୁଖ। ନନ୍ଦ ଉଠିଲା ଘେନି କରେ ଶ୍ରୀମୁଖ ଲଗାଇଲା ଶିରେ। ଶୁଣି ସାନନ୍ଦ ଗୋପ ବୀର ଘୋଷଣା ଦେଲା ଗୋପପୁର। ଗୋପାଳେ ବେଗେ ହୁଅ ସଜ ଆଜ୍ଞା ଦେଇଛି ଭୋଜରାଜ। ଧନୁ ଉତ୍ସବ ମଧୁପୁର ଗୋରସ ଘେନି ସତେ ଭାର। ଯେ ଯାହା ମତେ ବେଗେ ଯାଅ ରାତ୍ର ହୁଁ ଦଣ୍ଡେ ନ ରହ। ବିଳମ୍ବ ନ କର କେବେ ହେଁ କୋପ କରିବେ କଂସରାଏ। ରାମ ଗୋବିନ୍ଦ ନନ୍ଦ ସଙ୍ଗେ ରଥେ ମଥୁରା ଯିବେ ବେଗେ। ରାଜାଙ୍କୁ କରିବେ ଦର୍ଶନ ଦେଖିବେ ଧନୁ ଯାତ୍ରାମାନ। ରାତ୍ର ଯାଅ ବେଗ କରି ଶକଟେ ନାନା ଦ୍ରବ୍ୟ ଭରି। ଗୋପରେ ଶୁଭିଲା ଘୋଷଣ ମଥୁରା ଯିବେ ନାରାୟଣ। ରାଜାଙ୍କୁ ଦର୍ଶନ କରିବେ ମଥୁରା ନଗରେ ରହିବେ। ବନ୍ଦୀ କରିବ ମଧୁପୁରେ ଲୁଚି ଯେ ଥିଲେ ନନ୍ଦ ଘରେ। ଶୁଣି ଗୋପାଳେ ଛନ ଛନ ବିକଳ ଗୋପୀଙ୍କର ମନ। ଏକୁ ଆରେକ ସୁଖ ଚାହିଁ ମୁଖ ଚାହିଁ କହନ୍ତି ବାଇ ପ୍ରାୟ ହୋଇ। ଶୁଣ ଗୋ ସଖୀ ବିପରୀତ ଆସି ଯେ ଅଛି କଂସଦୂତ। ନନ୍ଦ ଗୋବିନ୍ଦ ଆଦି କରି ମଥୁରା ଘେନି ଯିବ ଧରି। ନେଇ ମାରିବ ବେନି ଭାଇ ଆବର ନେବ ଗୋରୁ ଗାଈ। କିଏ ବୋଲେ ନୁହେଁ ଏମନ୍ତ ହୋଇଛି ମଥୁରାରେ ଜାତ। ଯାତ୍ରାକୁ ଯିବେ ବେନି ଭାଇ ରଥ ଦେଇଛି ପଠିଆଇ। ରାଜା ନିଜକୁ ଆବରିବେ ମଥୁରା ନଗରେ ରହିବେ। ନନ୍ଦ ଯଶୋଦାଦି କରି ଗୋପରେ ଯେତେ ନର ନାରୀ। ଗୋରସ ଦେବେ ରାଜା ଆଗେ ଯାତ୍ରା ଦେଖିବେ ନବରଙ୍ଗେ। ପୁଣି ଆସିବେ ଗୋପପୁର ରହିବେ ରାମ ଦାମୋଦର। ଶୁଣି ହୁଅନ୍ତି ଶୋକଚିତ୍ତ ଥୋକେ କହନ୍ତି ଏହି ମତ। କି ବୁଦ୍ଧି କରିବା ଗୋ ଏବେ କୃଷ୍ଣ ମଥୁରା ଯେବେ ଯିବେ। କେମନ୍ତେ ବଞ୍ଚିବା ଗୋ ଦିନ କୃଷ୍ଣ ଯେ ଆମ୍ଭର ଜୀବନ। କହି କାତରେ କମ୍ପେ କାୟେ ମୂର୍ଚ୍ଛିତେ ପଡ଼ିଲେ ଥୋକାଏ। ଶିଶିର ଯେହ୍ନେ ପଦ୍ମବନ କ୍ଷଣକେ କରଇ ଦହନ। କାହାର ଗଲା ମୁଖ ଶୁଖି କେ ଭାବେ ବୁଝେ ବେନି ଆଖି। କାହାର ଫିଟିଲା ଅଞ୍ଚଳ କଟି ମେଖଳା ରତ୍ନମାଳ। କେ ପଡ଼ି କାନ୍ଦଇ ଧରଣୀ ଦେହ କି ଅବନୀ ନ ଜାଣି। କାହା କୃଷ୍ଣ ବୋଲି ମୋହେ ପଡ଼ି କେ ମୁଣ୍ଡ ବେନି କରେ ତାଡ଼ି। ଶିରେ କେ ମାରଇ ପଥର ହା ଗୋବିନ୍ଦ ହଳଧର। କେ ବୋଲେ ଜାଣିବାଟି ଆଜ ମୋର ମହିମା ଏବେ ବୁଝ। ଅକ୍ରୂର ସଂହାରିବି ମୁହିଁ ରାମ ଗୋବିନ୍ଦଙ୍କୁ ରୁହାଇ। କଂସ କି କରିବ ମୋହର ଆମ୍ଭର କୃଷ୍ଣ ବଳିଆର।
ଦେଖିଲ ଟିକେ ଚକ୍ଷୁ ଦ୍ୱାରେ ଗିରି ତୋଳିଲା ବାମ କରେ, ପୂତନାଦି କେଶୀ ଯାଏଁ ଗୋବିନ୍ଦ ମାଇଲା ନିର୍ଭୟୀ। ତାହାର ଭୁଜ ଆଶ୍ରୟ କରି ସୁଖରେ ଗୋପରେ ବିହରି, ଅକ୍ରୂର ମାରିବାକୁ ଆସ କି କରିପାରିବା ଗୋ କଂସ। ଆଜ ଗୋବିନ୍ଦ ଘେନି ଗଲେ ଆମ୍ଭେ ମରିବୁ ଏକାବେଳେ, କି କରୁଥିବା ଗୋପପୁର। କୃଷ୍ଣ ଯେ ଜୀବନାମ୍ଭର। ରାମ ଗୋବିନ୍ଦ ଅନୁରାଗ ଅଳ୍ପ ଦିଶଇ ମୁଖ ରଙ୍ଗ, ହୃଦୟ ସୁମରି ଲୁହ ବହି ଚିତ୍ର ପ୍ରତିମା ପ୍ରାୟ ହୋଇ, ସୁନ୍ଦର ଚାଲିବାର ଠାଣି ଯେମନ୍ତେ କହେ ମୃଦୁବାଣୀ। ଅଳପେ ହସି ବାଙ୍କେ ଚାହିଁ କଟାକ୍ଷେ ଜଗତ ମୋହଇ, ଯେତେ ସଙ୍କଟରୁ ଅଛି ତାରି ଅସୁର ଯେଣେ ଅଛି ମାରି। ଏଣେ ନିରେଖି ବନ୍ଧୁଜନ କୃଷ୍ଣ ବିୟୋଗ ଦୁଃଖ ମନ, ସକଳେ ହୋଇ ଏକ ଦଣ୍ଡ ଶୋକେ ଗହଳ ଗୋପଦାଣ୍ଡ। କାନ୍ଦନ୍ତି ବିଧାତା ସୁମରି କୃଷ୍ଣର ଗୁଣ ଗୁଆବରି। ଆହା ବିଧାତା ବଡ଼ ମନ୍ଦ, ଗୋପନଗରେ କଲ ଛନ୍ଦ, କରାଇ କୃଷ୍ଣ ସଙ୍ଗେ ସଙ୍ଗ, ଏବେ ତୁ କରୁଛୁ ବିଭଙ୍ଗ। ଆମ୍ଭର ନ ପୁରିଲା ଆଶ, ଅଳପେ କଲୁ ତୁ ନିରାଶ, ସ୍ୱଭାବେ ନିଷ୍ଠୁର ତୋ ହିଆ, ଆମ୍ଭରେ ନାହିଁ ତୋର ଦୟା। ବାଳକ ପ୍ରାୟ ତୋର କର୍ମ, କେମନ୍ତେ ସହିବଟି ଧର୍ମ, ନୀଳକୁନ୍ତଳ ଚାରି ମୁଖ, ଆହା ନୀଳକୁନ୍ତଳ ଚାରୁ ମୁଖ, ଦେଖି ଛାଡ଼ଇ ମନ ଦୁଃଖ। ବକ୍ର ଚାହାଣୀ ନାସା ରେଖ, ଦେଖି ପାଇଲୁ ମନେ ସୁଖ, ସେ ସୁଖ କରାଉଛୁ ଦୂର, ଅସାଧୁ କର୍ମ ଯେ ତୋହର। ଏମନ୍ତେ ଅକ୍ରୂରଙ୍କୁ ଚାହିଁ ବୋଲନ୍ତି କୋପ ଭର ହୋଇ, ତୁ ଯେବେ ଅକ୍ରୂର ବୋଲାଅ କ୍ରୂର ସ୍ୱଭାବ କିମ୍ପା ବହୁ, ଆମ୍ଭର ଚକ୍ଷୁ ବନମାଳୀ ତୁ ତାହା ନେଉଅଛୁ ଖୋଳି। ନନ୍ଦ କୁମାର କୃଷ୍ଣ ସଙ୍ଗେ ସୁହୃଦ କଲୁ ଭାବ ରଙ୍ଗେ, ଛାଡ଼ିଲୁ ସୁତଧନ ଘର ଲାଜ ସ୍ୱଭାବ ବନ୍ଧୁ ବର। ପ୍ରୀତି ଯେ କରିଅଛୁ ନୂଆ ଅକ୍ରୂର ନ ଛଡ଼ାଅ ଏହା, ମଥୁରା ନାରୀଙ୍କର ଭାଗ୍ୟ ଶତ ଜନମେ କେ ପାଇବ। ଆଜି ପାଇଲା ସୁଖେ ନିଶି ଦେଖିବେ ପ୍ରଭୁ ବ୍ରହ୍ମରାଶି, ଗ୍ରାମେ ପସନ୍ଦୁ ବେନି ଭାଇ ବାମ ଦକ୍ଷିଣେ ଥିବେ ଚାହିଁ। କଟାକ୍ଷେ ଚାହିଁ କୃଷ୍ଣ ମୁଖ ଛାଡ଼ିବେ କୋଟି ଜନ୍ମ ଦୁଃଖ। କୃଷ୍ଣର ରଙ୍ଗ ରସ ମୁଖ ନୟନ ପାନେ ହୋଇ ସୁଖ, ଗୁରୁ ଗୌରବ ଯେ ନ ଜାଣି ଦଣ୍ଡେ ନ ଦେଖି ଚକ୍ରପାଣି। ମଥୁରାପୁର ନାରୀଗଣ ଚାହିଁ ମୋହିବେ ନାରାୟଣ, ମଧୁର ହାସେ କୃଷ୍ଣ ମନ ପସନ୍ତେ ବାନ୍ଧବେ ବହନ। ମଧୁର ହାସେ କୃଷ୍ଣ ମନ ପଣନ୍ଦେ ବାନ୍ଧବେ ବହନ। ଗୋବିନ୍ଦର ତୀର ସେ ଜିତା ଛାଡ଼ିବେ ଗୋପପୁର ଚିନ୍ତା, ଭୁଲାଇ କୃଷ୍ଣ ହଳଧର ଛାଡ଼ି ନ ଦେବେ ଗୋପପୁର। ଯାଦବ ଆଦି ସାତ ବଂଶ ତାହାଙ୍କ ପୁଣ୍ୟ ଗୋ ଅଶେଷ। ଆହା ଯାଦବ ଆଦି ସାତ ବଂଶ ତାହାଙ୍କ ପୁଣ୍ୟ ଗୋ ଅଶେଷ। ଆଜ ପାଇବେ ତପ ଫଳ ଦେଖିବେ ମଦନ ଗୋପାଳ। ଆମ୍ଭର ପୂର୍ବ ପାପ ଦାନ ଅକ୍ରୂର ହୋଇଲା ଦାରୁଣ, ଆମ୍ଭର ଦୁଃଖ ନ ଜାଣଇ ମଥୁରା ନେବ ବେନି ଭାଇ। ଦେହରୁ ପ୍ରାଣ ନେବ ହରି ଆମ୍ଭେ ମରିବୁ ଗୋପନାରୀ, ଦେଖି ଗୋପାଳେ ଏଡ଼େ ମନ୍ଦ ବିଚାର ନ କରଇ ନନ୍ଦ। ପୁଅର ଭଲ ନ ଜାଣଇ ଅକ୍ରୂର ବୋଲେ ପଠିଆଇ, ଯଶୋଦା ନ ଜାଣଇ ଏହା କେମନ୍ତେ ଧରିବଟି ହିଆ। ଗୋପାଳେ ବାଇ ପ୍ରାୟ ହୋଇ ଆଗ ହୁଅନ୍ତି ସଜ ସେହି। ଆସ ଗୋ ଗାଳିବା ପଥ ଅକ୍ରୂର କେଡ଼େ ବଳବନ୍ତ, ରଥ କରିବା ବେନି ଖଣ୍ଡ ଛେଦିବା ଅକ୍ରୂରର ମୁଣ୍ଡ। କି କରିପାରିବେ ଗୋପାଳେ ରଥ ଭାଙ୍ଗିବା ଆମ୍ଭେ ବଳେ। ଶୁଣି କରିବ କଂସ ରୋଷ ଆମ୍ଭେ ନଥିବା ତାର ଦେଶ, ଅର୍ଦ୍ଧ ନିମିଷ କୃଷ୍ଣ ସଙ୍ଗ ଛାଡ଼ି ମନିବୁ ଶତଯୁଗ। ଆମ୍ଭର ଦୁଃଖ ମହାଘୋର ବିଧାତା କଲା ଏତେ ଦୂର, ଆମ୍ଭେ ଯେ ରସ କେଳି ବସ ଜାଣୁନା ବୃନ୍ଦାବନ ଦେଶ। ବିଧାତା ହୋଇଲା ବୈରୀ ଆଜ ସରିଲା ଆମ୍ଭ ଶିରୀ। ନିମିଷେ ନ ପାଇ ମୁରାରୀ କେମନ୍ତେ ହେଲୁ ଗୋପନାରୀ, ତକ୍ଷଣେ ପାଇ ବ୍ରହ୍ମରାଶି ନିମିଷ କଲୁ ଘୋର ନିଶି। ତାହାର ଗୁଣମାନ ଗୁଣି ଏବେ ମରିବୁ ଗୋପାଳୁଣୀ। ଗୋରୁ ଚରାଉ ଥାଏ ବନେ ଗୋପ୍ୟା ଶୋଇ ରାତ୍ରମାନେ, ପଥେ ଗୋ ତାର ରୂପ ଦେଖି ପିଛାଡ଼ି ନ ପାରୁ ଯେ ଆଖି। କଟାକ୍ଷ କରି ବେଣୁବାଇ ଜୀବନ ଥାଇ ତାହା ତହିଁ, ଏବେ ମଥୁରା ପୁର ଗଲେ କେମନ୍ତେ ବଞ୍ଚିବୁ ଗୋ ଭଲେ। ଏମନ୍ତ ବୋଲି ଗୋପନାରୀ କୃଷ୍ଣ ବିଚ୍ଛେଦେ ତନୁ ଘାରି, ଲଜ୍ଜା ଛାଡ଼ିଲେ ଗୋପ ଦାଣ୍ଡେ ଲୋଡ଼ନ୍ତି ବେନି ଭୁଜ ମୁଣ୍ଡେ। ବିକଳେ ବୁଜିଲେ ନୟନ କାନ୍ଦନ୍ତି ଧରି କୃଷ୍ଣ ନାମ। ମୁକୁନ୍ଦ ଦାମୋଦର ହରି ମାଧବ କୃଷ୍ଣ ଦଇତାରି। ଜୀବନ ଗଲାଟି ଆମ୍ଭର ମଥୁରା ନ ଯା ଦାମୋଦର। ତୋତେ ନ ପାଇ ଭାବଗ୍ରାହୀ ଦିନ ବଞ୍ଚିବୁ କାହା ଚାହିଁ। ଅକ୍ରୂର ଆମ୍ଭ ଚକ୍ଷୁ ନେଲା ଜୀବନ ଥାଉ ନ ମାଇଲା। ରୋଦନ ଶୁଣି ଗୋପୀଜନ ଅକ୍ରୂର କୋପ କଲା ମନ। କହଇ ନନ୍ଦ ମୁଖ ଚାହିଁ ଲେଉଟି ଯିବି ଆଜି ମୁହିଁ। ଜାଣୁନା କଂସର ମହିମା ନଥିବ ଗୋପପୁର ସୀମା। ଲେଉଟି ଗଲେ ଆଜ ମୁହିଁ ଗୋପେ ପାରିବୁ ଟିକି ରହି। ଦଣ୍ଡେ ହେ ନ କର ଉଛୁର କୁଶଳ ଇଚ୍ଛା ଯେବେ ତୋର। ରାମ ଗୋବିନ୍ଦ ମୋତେ ଦେଇ ବେଳେ ହେଁ ଥାଅ ତୁହି ରହି। ଯଶୋଦା ଅକ୍ରୂରକୁ ଚାହିଁ କାନ୍ଦଇ କୃଷ୍ଣ କୋଳେ ନେଇ। ରୋହିଣୀ ଘେନି ହଳଧରେ ରୋଦନ କଲେ ଉଚ୍ଚସ୍ୱରେ। ବଜ୍ର ପଡ଼ିଲା ଶିରେ ଜାଣି କାନ୍ଦନ୍ତି ଯଶୋଦା ରୋହିଣୀ। ବିଧାତା କଲା ବିପରୀତ କାହାକୁ ସମର୍ପିବୁ ସୁତ। ଜୀବନ ଥିବ ଆଉ କାହିଁ ମରିବୁ ପୁତ୍ରକୁ ନ ଚାହିଁ। ଯଶୋଦା କୃଷ୍ଣଙ୍କୁ ଅନାଇ କାନ୍ଦନ୍ତି ମୁଖେ ଚୁମ୍ବ ଦେଇ। ତୁ କୃଷ୍ଣ ଗଲେ ମଧୁପୁରେ ଜୀବନ ନ ପାରିବି ଧରେ। ଗୋରୁ ଚରାଉ ଯେତେବେଳେ କାନନେ ଗୋପ ସୁତ ମେଳେ। ଦଣ୍ଡେ ମୁଁ ନ ଦେଖିଲେ ତୋତେ ନିମିଷ ହୁଏ ଯୁଗ ସତେ। ପୁଛଇ ଜଣେ ଜଣେ ରାଇ ପୁତ୍ର ମନ ଦେଖିଲି କାହିଁ। ହତ ହରିଣୀ ପ୍ରାୟ ହୋଇ ରବି କିରଣ ଚାହୁଁଥାଇ। ବେଳ ଯେ ହୋଇଲା ଉଛୁର କୃଷ୍ଣ ନଇଲେ କିମ୍ପା ଘର। ଅନ୍ନ ଭୋଜନ ମାନ ପିତା ତୋତେ ନ ଦେଖି ମୋର ଚିନ୍ତା। ନିମିଷ ଯୁଗ ପ୍ରାୟ ହୋଇ ଘର ବାହାର ନ ଲୁଚଇ ନ ରୁଚଇ ତୋର ବଦନ ଯେତେବେଳେ ଦେଖଇ ନୟନ ଯୁଗଳେ। ତେବେ ମୋ ଜୀବନ ପଶଇ ସରଳ ବଣି ତୋତେ ଦେଇ। ଏବେ ତୁ ମଧୁପୁର ଗଲେ ମୁହିଁ ଯିବଇଁ ତୋର ତୁଲେ ପୁଣି। ରାମଙ୍କୁ କୋଳେ ଧରି ଶୋକେ କହି ନନ୍ଦ ନାରୀ। ତୁ ରାମ ବଳେ ବଳିଆର କୃଷ୍ଣ ଯେ ନୁହଁ ଚତୁର। ସଙ୍ଗ ତୁ ନ ଛାଡ଼ିବୁ ଦଣ୍ଡେ ଗହଳ ମଥୁରାର ଦାଣ୍ଡେ। ଏମନ୍ତ କହି ନନ୍ଦ ନାରୀ ବେନିଲୋଚନ ବହେ ବାରି। ଅକ୍ରୂର ଅତି ପରଦ୍ବଳି କୋପେ ନନ୍ଦଙ୍କୁ ଦେଇ ଗାଳି। କୃଷ୍ଣ ସାରିଲେ ନିତ୍ୟକର୍ମ ସଜ ହୋଇଲେ ବଳରାମ। ଗୋପୀଙ୍କ ରୋଦନ ଚହଳ ଗୋପରେ ଶୁଭୁଅଛି ଗୋଳ। ପ୍ରଳୟ ସିନ୍ଧୁ ପ୍ରାୟ ମଣି କହନ୍ତି ରାମ ଚକ୍ରପାଣି। ଗୋପାଳେ ଆଗ ଆଗୁ ସାର ଗୋରସ ସକଟ ସମ୍ଭାର। ଅକ୍ରୂର ନିତ୍ୟକର୍ମ ସାରି ରଥେ ତୋଳିଲା ରାମ ହରି। ମଙ୍ଗଳ ବାଦ୍ୟ ନାଦ ଧ୍ୱନି ଆନନ୍ଦେ ଉଛୁଳେ ମେଦିନୀ। ଆକାଶେ ଥାଇ ଦେବଲୋକେ କୁସୁମ ବରସନ୍ତି ଥୋକେ। ଦିଗେ ଦିଶିଲେ ପରିମଳ ପବନ ବହଇ ଶୀତଳ। ପଥେ ସମୀର ଅନୁକୂଳ ଶୂନ୍ୟ ମିଳିଲେ ମେଘମାଳ। ଗଗନେ ଦୁନ୍ଦୁଭି ଶବଦ ମଙ୍ଗଳ କଲେ ଗୀତନାଦ। ଦେଖନ୍ତି ଦଶ ଦିଗ ପାଳେ ବାହାର ହୋଇଲେ ଗୋପାଳେ। ଶକଡ଼େ ଯାଆନ୍ତି ଯୂଥ ଯୂଥ ଗୋରସ ଭାର ଅପ୍ରମିତ। ବାଜଇ ମଙ୍ଗଳ ମହୁରୀ ମଥୁରା ଯିବେ ନରହରି। ଗୋପୀ ଓଗାଳୁଛନ୍ତି ରଥ କାହିଁକି ଯିବ ଗୋପୀନାଥ। ଆମ୍ଭ ଜୀବନ ହାତେ ଘେନି ମଥୁରା ଯାଅ ଭାଇ ବେନି। ଏଡ଼େ ନିର୍ଦ୍ଦୟ ତୋର ହିଆ ଆମ୍ଭରେ ଛାଡ଼ିଲୁ ତୁ ଦୟା। ଯେବେ ଅକ୍ରୂର ତୋତେ ଧରି ନେଉଛି ମଥୁରା ନଗରୀ। ଆମ୍ଭେ ସକଳେ ତୁମ୍ଭ ସଙ୍ଗେ ଥିବୁ ତୋ ରଥ ଲାଗେ ଲାଗେ। କଂସର ମୁଖେ ତୋତେ ଦେଇ ଘରେ ରହିବୁ କିସ ପାଇଁ। ଆମ୍ଭ ସକଳଙ୍କର ଅଳି ଗୋପନ ଛାଡ଼ ବନମାଳୀ। କାଳର ପ୍ରାୟ ଭୋଗ କରି ଏବେ ପଳାଉଛୁ ବିସ୍ମରି। କାଳର ପ୍ରାୟ ଭୋଗ କରି ଏବେ ପକାଇଛୁ ବିସ୍ମରି। ଶୁଣି କହନ୍ତି ଦାମୋଦର କୋମଳ ବଚନ ଗଭୀର। ଶୁଣ ଗୋ ସଖୀ ଜନେ ମୋର ରାଧାର ଆକଟ ଅପାର। ଦେଖ ଆମ୍ଭଙ୍କୁ ରଥେ ଧରି ଅକ୍ରୂର ନେଉଅଛି ଧରି। ଧନୁ ଉତ୍ସବ ରଙ୍ଗସଭା ଆମ୍ଭେ ଗୋ ନୟନେ ଦେଖିବା। ଉତ୍ସବ ଦେଖି ଦୋଷ ମନେ ଆମ୍ଭେ ଆସିବୁ ଚାରିଦିନେ। ତୁମ୍ଭେ ଗୋ ଯାଅ ଯେଝା ଘର ମନ ନିବେଶି ମୋ ପୟର। ଅକ୍ରୂର ଶୁଣି କୋପ ଭରି ରଥ ବାହିଲା ଧାତିକାରେ। ଗୋପୀ ଯେ ଛାଡ଼ନ୍ତି ଓବାଳି ବାଲିରେ ନ ପାରନ୍ତି ଚାଲି। ଆହା ଗୋବିନ୍ଦ ନନ୍ଦ ସୁତ କହି ନ ହୋଇଲେ ମୂର୍ଚ୍ଛିତ। କଦଳୀ ଯେହ୍ନେ ମହାବାତେ ପଡ଼ିଲେ ଗୋପ ନାରୀ ପଥେ। ଗୋପୀ ବିକଳ କୃଷ୍ଣ ଚାହିଁ ଗୋପାଳ ପୁଅଙ୍କୁ ସେ କହି। ସୁଦାମ ନାମେ ଗୋପବାଳ ତାର ବିଶ୍ୱାସ ନନ୍ଦବାଳ। ତାହାଙ୍କୁ ନିକଟେ ବସାଇ କହିଲେ ବିଶ୍ୱାସ କରାଇ।
ଗୋପୀଙ୍କୁ କହ ତୁ ବହନେ ଆମ୍ଭେ ଆସିବୁ ଚାରିଦିନେ। ଧନୁ ଉତ୍ସବ ମୁଁ ଦେଖିବି, ରାଜାର ମନ ମୁଁ ତୋଷିବି। ମଥୁରା ନ ରହିବି ଦଣ୍ଡେ, ତୁମ୍ଭେ ଯେ ଜଗିଥାଅ ଦାଣ୍ଡେ। ମୋତେ ଦେଖିବ ଚାରିଦିନେ ନନ୍ଦର ଘରେ ରାତ୍ର ମାନେ। ମୋହର ସତ୍ୟ ଏ ବଚନ, ଏଥକୁ ସାକ୍ଷୀ ନିରଞ୍ଜନ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ଗୋପୀଙ୍କି କହିଲେ ଅଣାଇ। ଶୁଣି ଗୋପୀଏ ଛନ ଛନ ଦଣ୍ଡେ ଯେ ନ ରହଇ ମନ। ଚିତ୍ର ପ୍ରତିମା ପ୍ରାୟ ଗୋପୀ ରଥକୁ ଚାହାନ୍ତି ନିରପି। କି ବୃକ୍ଷେ ଉଠିଲା ବହନ ରଥରେ ନିବେଶି ନୟନ। ପିଢ଼ାରେ ଉଠି କେ ଦେଖନ୍ତି, ବୃକ୍ଷରେ ଥାଇ କେ ଡାକନ୍ତି। କେ ଉଚ୍ଚ ଶିଖେ ଉଠି ଡାକି ରଥ ଧ୍ୱଜକୁ ଦେଇ ଆଖି। କିଏ ବୋଲେ ଯିବା ଧାତିକାରେ କୃଷ୍ଣ ଭେଟିବା ନଦୀ ତୀରେ। ଶୁଣି ଗୋବିନ୍ଦର ବିଶ୍ୱାସ ଗୋପୀ ଯେ ହୋଇଲେ ନିରାଶ। ନିଶ୍ୱାସ ଛାଡ଼ି ଖେଦ ଭରେ ଜୀବନ ନ ରହେ ଶରୀରେ। ଗୋବିନ୍ଦ ନାମ ଶୁଣି ଗୋବିନ୍ଦ ନାମ ଗୁଣି ଗୁଣି ରାତ୍ର ଦିବସ ହୀନ ଜାଣି। ଜୀବନ ଦେଇ କୃଷ୍ଣ ପାଦେ ଗୋପୀ ଯେ ରହିଲେ ବିଷାଦେ। ଅକ୍ରୂର ତୋଷ ମନ ହୋଇ ବନ ଗହନ ପଥେ ଥାଇ ଗନ ଗହନେ ରଥ ବାହି। ଅକ୍ରୂର ତୋଷ ମନ ହୋଇ ବନ ଗହନେ ରଥ ବାହି। ପବନ ବେଗେ ରଥ ଗଲା କାଳିନ୍ଦୀ ନିକଟେ ମିଳିଲା। ରଥୁ ଓହ୍ଲାଇ ବେନି ଭାଇ ଜଳ ପିଇଲେ ତୋଷ ହୋଇ। ନିର୍ମଳ କାଳିନ୍ଦୀର ଜଳ ସ୍ୱଭାବେ ଶୀତଳ ପାତାଳ। ଶିର ବଦନେ ଜଳ ସିଞ୍ଚି କର ଯୁଗଳେ ମୁଖ ପୋଛି ବୃକ୍ଷର ମୁଖେ ମୂଳେ ରଖି ରଥ ବସିଲେ ରାମ ଗୋପୀନାଥ। ଅକ୍ରୂର ବେନି କର ଯୋଡ଼ି କହଇ କୃଷ୍ଣ ପାଦେ ପଡ଼ି, ଭୋନାଥ ହୋଇବା ପ୍ରସନ୍ନ କରିବି ଯମୁନାରେ ସ୍ନାନ। ଉଠି ତୋହର ମୁଖ ଚାହିଁ ପବିତ୍ର ହୋଇବ ମୋ ଦେହି। କହନ୍ତି ପ୍ରଭୁ ଭଗବାନ, ଯା ବେଗେ କର ତୁ ସ୍ନାନ। ବହନ ଯିବୁ ମଧୁପୁର, ଅକ୍ରୂର ନ କରି ଉଛୁର। ଶୁଣି ଓହ୍ଲାଇ ରଥ ଧୀରେ ପଶିଲା କାଳିନ୍ଦୀ ଭିତରେ। ବୁଡ଼ିଲା ମାଧବ ସୁମରେ ଜଳେ ଦେଖଇ ନରହରି। ଯେସନେ ଗଲା କୂଳେ ଚାହିଁ ଦେଖଇ ଜଳ ମଧ୍ୟେ ରହି। ଦେଖି ଚକିତ ମନ ହୋଇ କହଇ ଅଇଲେ ପଳାଇ। କଂସର ଡରେ ରଥେ ବସି ବେନି ସ୍ରୋତରେ ଜଳେ ପଶି। ପଳାଇ ଯିବେ ଗୋପପୁର, ମୋତେ ମାରିବ କଂସାସୁର। କି ବୁଦ୍ଧି କରିବଇଁ ମୁହିଁ କୂଳେ ତ ଅଇଲି ବସାଇ। ଗୋପାଳେ ଗଲେ ଯେ ପଳାଇ ଉଠି କୂଳକୁ ଦେଲା ଚାହିଁ। ଦେଖଇ ବୃକ୍ଷ ତଳେ ରଥ ଅଛନ୍ତି ରାମ ଗୋପୀନାଥ। ଚକିତ ହୋଇଲା ଅକ୍ରୂର ଭୟେ କମ୍ପଇ ଥରହର। କହଇ ଜଳେ ଆନ କିସ ମୁହିଁ ଯେ ଦେଖିଲି ଭବିଷ୍ୟ। ମିଛ ନୁହେଁ ନା ସେ କାଳେ ପୁଣି ବୁଡ଼ିଲା ଆଉ ବେଳେ। ଦେଖିଲା ରତ୍ନମୟ ପୁରେ ସୁବର୍ଣ୍ଣ ବିମାନ ଉପରେ। ଚକିତ ହୋଇଲା ଅକ୍ରୂର କୋଟିଏ ଚନ୍ଦ୍ର କୋଟାନ୍ତର। ଅନନ୍ତ ରୂପେ ହଳଧର କୋଟିଏ ଚନ୍ଦ୍ର ଦିବାକର। ସୁରଙ୍ଗ ରତ୍ନ ସିଂହାସନ ଶୀତଳ ବହଇ ପବନ। ସହସ୍ର ଫଣା ଫଣିଶିର କଟି ଦୁକୁଳ ପୀତାମ୍ବର। ରୂପେ ଶୋଭିତ ସିଦ୍ଧଗିରି କୋଟିଏ କାମ ନୁହେଁ ଶିରି ସରି। ମଣିକଙ୍କଣ ବନମାଳ ସୁନ୍ଦର ଅଳକା କପୋଳ। କଟି ମେଖଳା ରତ୍ନହାର ନିବିଡ଼ ସୁରଙ୍ଗ ଧର। ହାର କେଉର ଝଟକନ୍ଦି ଯେହ୍ନେ ଗଗନେ ଗ୍ରହପନ୍ଦି। ଅନନ୍ଦ କୋଳେ ବନମାଳୀ ନୀଳ ଜିମୂତ ଦେହ ଝଳି। ପୀତ ବସନ ବନମାଳ ଶ୍ରବଣେ ମକର କୁଣ୍ଡଳ। ସୁନ୍ଦର ଦିଶେ ଭୁଜଚାରୀ ଶଙ୍ଖ କମଳ ଚକ୍ରଧାରୀ। ବିଗଜ କମଳ ଲୋଚନ ସୁନ୍ଦର ହର୍ଷିତ ବଦନ। ଅନଙ୍ଗ ରୂପ ଭୁରୁରେଖା ସୁନ୍ଦର କପୋଳ ନାସିକା ରଙ୍ଗ ଧରେ ମନ୍ଦାସ କରେ କଙ୍କଣ ରତ୍ନ ତ୍ରାସ। ଚତୁର୍ଭୁଜ ଜାନୁ ଯାଏ ଦିଶେ ମରକତ ସ୍ତମ୍ଭ ପ୍ରାୟ। ସୁନ୍ଦର ହୃଦୟ ପୀତବାସ ଶ୍ରୀବତ୍ସ ଚିହ୍ନ ବାମ ପାଶ। ଦକ୍ଷିଣାବର୍ତ୍ତ କମ୍ବୁଗ୍ରୀବ ପେଟେ ତ୍ରିବଳି ପଦ୍ମନାଭ। ନାଭି ଗଭୀର ମଝାକ୍ଷୀଣ ବିଶାଳ କଟି ରତ୍ନ ଦାମ। ନିତମ୍ବ ହସ୍ତି କୁମ୍ଭ ଜେନି ସୁନ୍ଦର ଦିଶଇ କାଛେଣି। ଉଲଟ ରମ୍ଭା ଜାନୁ ଯୁଗ ଗୁଲଫ ବେନି ସଞ୍ଚ ଚୁରଂ ବେନି ସଞ୍ଚ ତୁଙ୍ଗ ମାଣିକ୍ୟ ପ୍ରାୟ ନଖପନ୍ତି ଅଙ୍ଗୁଳି ଅଗ୍ରେ ଝଟକନ୍ତି। ନବବଲ୍ଲଭ ପ୍ରାୟ ଝଳି କୋମଳ ଦିଶଇ ଅଙ୍ଗୁଳି। କମଳ କୋଷ ପ୍ରାୟ ହୋଇ ବେନି ଚରଣେ ବିରାଜଇ ଅମୂଲ୍ୟ ରତ୍ନମାନ ମିଶି ବିବିଧ ଅଳଙ୍କାର ରାଶି। ଶିରେ ମୁକୁଟ ହୃଦୟହାର କଟି ମେଖଳା ରତ୍ନସାର ଉତ୍ତରୀ। ଯଜ୍ଞସୂତ୍ର କନ୍ଧେ କୁଣ୍ଡଳ କର୍ଣ୍ଣଯୁଗ ମଧ୍ୟେ ହିରଣ୍ୟମୟ ତେଜରାଶି ଚତୁର୍ଭୁଜ ଯେ ପ୍ରଶଂସେ। ଚକ୍ର କମଳ ଗଦା ଶଙ୍ଖ ଗଣ୍ଡ ଯୁଗଳ ରାହୁ ରେଖ ଶ୍ରୀବତ୍ସ ଚିହ୍ନ ହୃଦୟରେ ବନମାଳା ଯେ ଲମ୍ବି ଉରେ। ସୁନନ୍ଦ ଆଦି ବହୁମୁନି କରେ ଚାମର ଛନ୍ଦି ଘେନି। ସନକ ଆଦି ମୁନିଗଣେ ଖଟନ୍ତି ଅଭୟ ଚରଣୀ। ବ୍ରହ୍ମା ଶଙ୍କର ଇନ୍ଦ୍ର ଘେନି ସ୍ତୁତି କରନ୍ତି ସୁରମୁନି। କିନ୍ନର ତୁମ୍ବୁର ନାରଦ ବିନା ଶବଦେ ଗୀତ ନାଦ। ଭକତ ପ୍ରହ୍ଲାଦ ଆଦି ଧ୍ରୁବ ଭୂଷଣ୍ଡ ବେଦବାଦୀ। ନିର୍ମଳ ବାଣୀ ଯେଝା ମତେ ସ୍ତୁତି କରନ୍ତି ଅବିରତେ। କମଳାଦି ଅଷ୍ଟଦେବୀ ଧୀରେ ଚରଣ ତଳେ ସେବି। ଏମନ୍ତ କୃଷ୍ଣ ରୂପ ଜଳେ ଦେଖି ଅକ୍ରୂର ବେନି ଦୋଳେ। ରୋମାଞ୍ଚ ହୋଇଲା ଶରୀର, ଚକ୍ଷୁଦ୍ୱୟରୁ ବହେ ନୀର। ଆନନ୍ଦେ କଣ୍ଠ ଗଦ ଗଦ ମୁଖେ ସ୍ଫୁରିଲା ଚାରି ବେଦ। ପାଦେ ପଡ଼ିଲା ବେଗ ହୋଇ, ଉଠିଲା ଶିରେ କର ଦେଇ। ସଭୟେ ବୁଜିଲା ନୟନ, ପୁଣି ଚାହୁଁ ଛନ ଛନ। ଅତି ହିଁ ଗଭୀରେ ବୁଡ଼ିଲା, କର ଅଞ୍ଜଳି ଶିରେ ଦେଲା। ଭୟେ କମ୍ପଇ ତାର ଦେହି, ସ୍ତୁତି କରଇ କୃଷ୍ଣ ଚାହିଁ। କହନ୍ତି ବିପ୍ର ଜଗନ୍ନାଥ ଗୋବିନ୍ଦ ଚରଣେ ମୋ ଚିତ୍ତ। କାଳିନ୍ଦୀ ଜଳେ ଦେଇ ଚିତ୍ତ, ସୁଜନେ ଚିନ୍ତ କୃଷ୍ଣପଥ। ଜନ୍ମ ମରଣ ଭୟ ନାଶ, କୃଷ୍ଣ ଚରଣେ ହୁଅ ଦାସ। ନିରତେ ଚିନ୍ତ ରାମ ହରି, ଭବ ସାଗରୁ ହୁଅ ପାରି। ହରି ହରି ବୋଲ। ଶ୍ରୀମଦ୍ଭାଗବତ ମହାପୁରାଣ ପାରାୟଣ ସଂହିତାଂ 82ତମ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ମଥୁରା ଗମନେ ଅକ୍ରୂର ଦର୍ଶନ ନାମ ଦ୍ୱାବିଂଶ ଅଧ୍ୟାୟ। ଭଗବତେ ବାସୁଦେବାୟ।